ଭାରତ ସରକାରଙ୍କ ପ୍ରତିଷ୍ଠାନ CSIR NBRIର ଜ୍ଞାନକୌଶଳ ଆଧାରରେ ଫାର୍ମର ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ମିଳିତ ଆନୁକୂଲ୍ୟରେ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ ନିମନ୍ତେ ମାର୍ଗଦର୍ଶନ ଓ ପ୍ରୋତ୍ସାହନ ସଭା ଲାଇଂ ଗ୍ରାମ ପଞ୍ଚାୟତ ଖେଜୁରିଡି ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଲାଇଂ ସରପଞ୍ଚ ରୋଶନୀ ତିର୍କୀ ମୁଖ୍ୟ ଅତିଥି ଭାବରେ, ସମ୍ମାନୀୟ ଅତିଥି ଭାବରେ ବିଭିନ୍ନ ଗ୍ରାମରୁ ଆସିଥିବା ୱାର୍ଡ ମେମ୍ବର, ସମାଜସେବୀ ଦିଲୀପ ଟୋପୋ, ଜିଲ୍ଲା କୋଅର୍ଡିନେଟର ଘାସିରାମ ରଣା, ବ୍ଲକ କୋଅର୍ଡିନେଟର ଜିତେନ୍ଦ୍ର ୟାଲ ଯୋଗଦାନ କରି ଉପସ୍ଥିତ ଚାଷୀ ଭାଇଙ୍କୁ ବିଭିନ୍ନ ଚାଷ ପ୍ରଣାଳୀ, ସାରର ବ୍ୟବହାର, ମାଟିର ଉର୍ବରତା, ଉନ୍ନତମାନର ଚାଷ, କ୍ଷେତର ଯତ୍ନ ସମ୍ବନ୍ଧରେ ପ୍ରଶିକ୍ଷଣ ଦେଇ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରଣାଳୀରେ ଚାଷ ସମ୍ବନ୍ଧୀୟ ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ।
ମୁଁ ରୋଶନୀ ତିର୍କୀ, ଲାଇନ୍ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଲାଇନ୍ ଗ୍ରାମ ପଞ୍ଚାୟତ ସ୍ଥିତ ଖଜୁରଡି ଖେଳ ପଡ଼ିଆରେ CISR team ଭାରତ ସରକାରଙ୍କର ଯେଉଁ ଯୋଜନାକୁ ଆମର କୃଷି ଚାଷୀ ଭାଇମାନଙ୍କୁ ଆଜି ଆସି ଆମ ଗହଣରେ ସୁନ୍ଦର ଭାବରେ ଟ୍ରେନିଂଟା ଦେଲେ। କିଭଳି ଭାବରେ ଆମର ମାଟିକୁ ଉର୍ବର କରିବାର ଅଛି, ଖତ କେମିତି ନିଜେ ଘରେ ତିଆରି କରିବାର ଅଛି, ପ୍ଲସ୍ ତାଙ୍କର ଯେଉଁ ମଲ୍ଟି ଭିଟାମିନ୍ ଅର୍ଗାନିକ୍ ବଜାରରୁ କେମିତି ଆମେ ତାଙ୍କର କମ୍ ଦରରେ ଖତଟା କିଣିପାରିବା, ଆମକୁ ଖତ କିଣିବା ପାଇଁ କିମ୍ବା ସାର କିଣିବା ପାଇଁ ବଜାରକୁ ଯିବାକୁ ପଡ଼ିବ ନାହିଁ। ଆମେ ମାଗଣାରେ ରେଜିଷ୍ଟ୍ରେସନ କରିବା ଏବଂ ସେଇ ସାର କିମ୍ବା ଖତକୁ ଆମର ସିଜନରେ ସେମାନେ ସାର୍ମାନେ ଆସିକି ଆମ ପାଖରେ ପହଞ୍ଚେଇବେ ଆଉ ଆମେ କେମିତି ସେ ସାରକୁ ବ୍ୟବହାର କରିବା ସେ ବିଷୟରେ ସେମାନେ ଆମକୁ ଶିକ୍ଷା ମଧ୍ୟ ଦେବେ ଆଉ ସେମାନେ ଡେମୋ କରିକି ଆମକୁ ଦେଖେଇବେ ମଧ୍ୟ। ତାପରେ ଆମର ଚାଷ କିଭଳି ହେଉଛି ସେଟାକୁ ସେମାନେ 2-3 ଥର ଆସିକି ସେମାନେ ପରୀକ୍ଷା ନିରୀକ୍ଷା କରିକି ଦେଖିକି ଯିବେ, ଫଟୋ ଉଠେଇବେ ଏବଂ କିଭଳି ଭାବରେ ଆମର ଉନ୍ନତ ମାନର ଆମେ ଯେଉଁ ଚାଷ କରୁଛୁ, ଆଗରୁ କେମିତି ଚାଷ ହେଉଥିଲା, କେମିତି କେତେ ଆମେ ଅମଳ କରୁଥିଲୁ, ବର୍ତ୍ତମାନ ଆମେ ଏଇ ଖତ ବ୍ୟବହାର କଲା ପରେ, ସାର ବ୍ୟବହାର କଲା ପରେ ଆମେ କେତେ ମାତ୍ରାରେ ଆଉ ଅମଳ ଅଧିକା କରିଛୁ, ସେଇଟା ସେମାନେ ପରୀକ୍ଷା ନିରୀକ୍ଷା କରିକି ଆମର ସରକାରଙ୍କ ପାଖକୁ ମଧ୍ୟ ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସେଇଠି ପହଞ୍ଚେଇବେ, ଦେଖେଇବେ।
ଶ୍ରୀରାମ ରାଣା, ମୁଁ ଉମାଶଙ୍କର ସବୁଜ ଫାର୍ମର ଟ୍ୟୁଟର୍ସରେ କାମ କରେ। ମୁଖ୍ୟ କାରଣ ହେଉଛି ଚାଷୀମାନଙ୍କୁ ଟିକେ ଆମେ ଆୱାରନେସ୍ କରାଇବା। ତ ଯେଉଁଟା ହେଉଛି ଆମର NBRIର ଯେଉଁ ବୈଜ୍ଞାନିକମାନଙ୍କର ଜ୍ଞାନକୌଶଳ ରହିଛି ଯେ ଜୈବିକ ପଦ୍ଧତିରେ ଚାଷ କରିବା, ସେ ଜ୍ଞାନକୌଶଳ ସମସ୍ତ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନି, ଯାହାଦ୍ୱାରା ଚାଷୀମାନେ କେମିକାଲର ବଶବର୍ତ୍ତୀ ହୋଇକି ଆମର ଜୈବିକ ପଦ୍ଧତିକୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା ମାଟି, ପାଣି, ଖାଦ୍ୟ ସବୁ ନଷ୍ଟ ହୋଇଯାଉଛି। ତାକୁ କେମିତି ଆଗାମୀ ପର୍ଯ୍ୟାୟରେ ଆମେ ସୁସ୍ଥ ରଖିପାରିବା, ଠିକ୍ ରଖିପାରିବା, କାହିଁକି ଚାଷ ହେଉଛି ମୁଖ୍ୟ ଜିନିଷ ମଣିଷ ସଭ୍ୟତା ବଞ୍ଚିବା ପାଇଁ। ତ ତାଙ୍କୁ ଆମେ ସେ ଯେଉଁ ବୈଜ୍ଞାନିକମାନଙ୍କର ଯେଉଁ ଜ୍ଞାନକୌଶଳ ରହିଛି, କେମିତି କ'ଣ ଆମେ ଜୈବ ସାର ବ୍ୟବହାର କରିବା, କେମିତି କ'ଣ ବାୟୋ ଫର୍ଟିଲାଇଜର ବା ଜୀବାଣୁ ସାରକୁ ବ୍ୟବହାର କରିବା, ସେ ସବୁର ଚାଷୀମାନଙ୍କୁ ଆମେ ଟ୍ରେନିଂ ଆ ମାଧ୍ୟମରେ ଦେଉଛୁ।
ट्रेनिंग दिला है से बहुत बढ़िया से ट्रेनिंग दिया है और इकर में बहुत कुछ सीखा है आदमी और मैं हो सीख लो और आगे भी इकर में जाए के हमें कुछ करे परब लेके लगा थे। जोन एखन जोन सार मन देवत है, उ सार मन से अब एथी नहीं हुई।